ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂର ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଯେଉଁଟା ଖରିଫ ଋତୁର ଯେଉଁଟା ବର୍ତ୍ତମାନ ପାଇଁ ଯେଉଁ ଫସଲ ବୀମା ଯୋଜନାର ଯେଉଁଟା ତାରିଖ ଆସିଥିଲା, ତ ସେଇ ତାରିଖଟା ବର୍ତ୍ତମାନ ଏକ୍ସଟେନସନ୍ କରାହେଇଛି। ଯେଉଁ ପଞ୍ଜୀକରଣ ମାନେ କରିବାର ଥିଲା, ତ ଯେଉଁ ଚାଷୀମାନେ ପଞ୍ଜୀକରଣ ବି କରିନଥିଲେ, ବହୁତ ଚାଷୀମାନେ, ତ ସେମାନେ ଯାଇକି ଏବେ ପଞ୍ଜୀକରଣ କରିପାରିବେ। କାରଣ ପଞ୍ଜୀକରଣ ତାରିଖ ମଧ୍ୟ ବଢ଼ିସାରିଛି, ଏବେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅଛି, ଆଉ 8-9 ଦିନ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଯେଉଁଟା ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଯେଉଁଟା ବନ୍ୟା ପାଇଁ ବହୁତ ଅଞ୍ଚଳରେ ପାଣି ପଶିକି ଧାନ ଚାଷ ବହୁତ ନଷ୍ଟ ହେଇଛି। ଆଉ ଫସଲ ବୀମା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କି ଯେଉଁ ଚାଷୀମାନେ ଫସଲ କରିଥାନ୍ତି, ତ ସେମାନଙ୍କ ଯଦି ଆର୍ଥିକ ମାନେ ପ୍ରାକୃତିକ ବିପର୍ଯ୍ୟୟ ଯେମିତି ବନ୍ୟା, ବାତ୍ୟା କିମ୍ବା ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତ ସେଥିପାଇଁ ସରକାର କ'ଣ ଫସଲ ବୀମା ଯୋଜନା ମାଧ୍ୟମରେ ଚାଷୀଙ୍କର ଋଣ ମଧ୍ୟ କିଛିଟା ପରିଶୋଧ କରିଥାନ୍ତି। ତ ଏଇଟା ହେଉଛି ଫସଲ ବୀମା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତ ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଯେହେତୁ ବନ୍ୟା ହେଇଥିଲା, ତ ବହୁତ ସାରା ଅଞ୍ଚଳରେ ପାଣି ପଶିଯାଇଥିଲା, ଯାହାଦ୍ୱାରା ବହୁତ ସାରା କ୍ଷୟକ୍ଷତି ମଧ୍ୟ ହେଇଥିଲା। ତ ସେଥିପାଇଁ ଯେଉଁ ଚାଷୀମାନେ ପଞ୍ଜୀକରଣ କରିବାର ଥିଲା, ତ ସେମାନଙ୍କର ଯେଉଁଟା ପଞ୍ଜୀକରଣ ଡେଟ୍ଟା ମଧ୍ୟ ଏବେ ଏକ୍ସଟେନସନ୍ କରାହେଲା, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତ ପଞ୍ଜୀକରଣ କରିନିଅନ୍ତୁ। ତ ଏଇସବୁ ଯେଉଁ ଜିନିଷଟା, ତ ଏଇଟା ବେସିକାଲି ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁମାନେ ଋଣ ଚାଷୀମାନଙ୍କ ପାଇଁ ଏଇଟା ଅଛି। କିନ୍ତୁ ଯେଉଁମାନେ ଅନ୍ୟ ଯେଉଁ ଜିଲ୍ଲା ସବୁ ଅଛନ୍ତି, ତ ସେମାନଙ୍କର ଯଦି ଭାଗ ମାନେ ଯୋଗ୍ୟ ଚାଷୀ ହେଇଥିବେ ମାନେ ଅର୍ଥାତ୍, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଉପଲବ୍ଧ ଅଟେ। କିନ୍ତୁ ଏହା ମେନ୍ କରି ଯେଉଁମାନେ ଋଣ ଚାଷୀ, ବ୍ୟାଙ୍କରୁ ହେଉ କିମ୍ବା କୌଣସି ସରକାରୀ ସଂସ୍ଥା ହେଉ, ସେଠାରୁ ଋଣ ଆଣିକି ଚାଷ କାର୍ଯ୍ୟ କରିଥାନ୍ତି। ଆଉ ସେଥିପାଇଁ ଯେଉଁ ମାନେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁଟା ସବୁ କ୍ଷତି ହେଇଥାଏ, ତ ସେଥିପାଇଁ ଏଇ ସୁବିଧାଟା ସରକାରଙ୍କ ପକ୍ଷରୁ ଥାଏ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ଏଇଟା ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାରଣ ଡେଟ୍ ମଧ୍ୟ ଏବେ ଏକ୍ସଟେନସନ୍ ହେଇଛି। ତ ଥିଲା 19 କି 20 ତାରିଖ ପର୍ଯ୍ୟନ୍ତ ଥିଲା, ତ ଏଇଟା ବଢ଼ିକି ଏବେ 31 ତାରିଖ ପର୍ଯ୍ୟନ୍ତ ଅଛି। ତ ଫଟାଫଟ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।